ଦେଖନ୍ତୁ ଫ୍ୟାନ୍ କେମିତି ଅବସ୍ଥା ହେଇ, ତ ଆଚାର ଗୁଡ଼ା ଗଳି ପଡ଼ୁଛି। କେମିତି ହେଇଛି ପୁରା ଅବସ୍ଥା ପୁରା ସାଂଘାତିକ। କାଲିର ବର୍ଷା ପୁରା। ତ ଏଇଟା ଆମ ଛାତ। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆପଣମାନଙ୍କୁ ଆଜି ଦେଖେଇବି 2026ର ଦ୍ୱିତୀୟ ବର୍ଷା। ତ ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରିକିନି ପୁରା ଛିନଛତ୍ର ହେଇଗଲାଣି। ତ ଦେଖନ୍ତୁ, ପାଗ ପୁରା କାଉଁଳିଆ ହେଇଗଲାଣି। ତ ଦେଖନ୍ତୁ, ତ ପୁରା କେମିତି ପାଗ କାଉଁଳିଆ ହେଇଗଲାଣି। ବର୍ଷା ଝିପ୍ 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 ପକାଇବା ଷ୍ଟାର୍ଟ କଲାଣି। ତ ଦେଖନ୍ତୁ, ପୁରା ପାଗ କେତେ କାଉଁଳିଆ ହେଇଯାଇଛି। ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ welcome back to my YouTube channel. ତ ହ୍ୟାଲୋ ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆପଣମାନଙ୍କୁ ଆଜି ଦେଖେଇବି 2026ର ଦ୍ୱିତୀୟ ବର୍ଷା। ତ ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରିକିନି ପୁରା ଛିନଛତ୍ର ହେଇଗଲାଣି। ତ ଦେଖନ୍ତୁ, ପାଗ ପୁରା କାଉଁଳିଆ ହେଇଗଲାଣି। ତ ଦେଖନ୍ତୁ, ତ ପୁରା କେମିତି ପାଗ କାଉଁଳିଆ ହେଇଗଲାଣି। ବର୍ଷା ଝିପ୍ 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 ପକାଇବା ଷ୍ଟାର୍ଟ କଲାଣି। ତ ଦେଖନ୍ତୁ, ପୁରା ପାଗ କେତେ କାଉଁଳିଆ ହେଇଯାଇଛି। ଥିବେ। ତ ଏଇଟା ପୁରା ଆମର ବାଡ଼ିଟା ପୁରା ଗ୍ରୀନି ଗ୍ରୀନି, ତ ପୁରା ଗ୍ରୀନି ଗ୍ରୀନି ବାଡ଼ି ଆମର, ତ ସବୁଜ ପୁରା ଏଠି। ତ ପୁରା ଝିପ୍ ଝିପ୍ ବର୍ଷା ପକେଇଲାଣି, ଟପ୍ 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 ହେଇକି। ତ ଦେଖିପାରୁଥିବେ କେତେ କାଉଁଳିଆ। ତ ପାଗକୁ ଦେଖାଉଛି, ତ ଦେଖିପାରୁଥିବେ। ତ ଏଇଟା ଆମ ଛାତରେ ଦେଖୁଛନ୍ତି କେତେ ପାଣି ଜମିଗଲାଣି। ତ କାଲିର ବର୍ଷା ପୁରା ଛାତ ପୁରା ନାସ୍ନା କରିଦେଇଛି। ଏମିତି ଘଡ଼ଘଡ଼ି ମାଇଲାଣି। ତ ଦେଖିପାରୁଥିବେ। ତ ଆଇଥିଲି ଟିକେ ମନ୍ଦିର କତିକି, ଆମ ଗାଁ ମନ୍ଦିର କତିକି। ତ ଏଇଟା ଆମ ଗାଁ ମନ୍ଦିର। ତ ଏଠି ଆସିଥିଲି ବୁଲିବାକୁ। ତ ଯିବା ଘରକୁ, ବର୍ଷା ପକେଇଲାଣି। ତ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଜି ଗୁରୁବାର, ତ ସାଧା ଥାଳି ହେଇଛି, ଭାତ, ଡାଲି, ଶାଗ ଆଉ କଦଳୀ ଭଜା, ତ ସବୁ ବାଡ଼ିର। ତ ଯିବା କୁସୁମା, ତ ଯାଇକି ତ ଆପଣମାନଙ୍କୁ ଦେଖାଉଛି। ତ କୁସୁମା କ'ଣ ଦୋକାନ ବଜାର ଭାଙ୍ଗି ଯାଇଛି। ତ ଯିବା, ପୁରା ଭାଙ୍ଗି ଯାଇଛି ଜିଲ୍ଲା ମହୋତ୍ସବ। ତ କାଲି ଲାଷ୍ଟ ନା ପହରଦିନ ଲାଷ୍ଟ ଥିଲା। ତ କାଲିରେ ପୁରା ଏମିତି ବର୍ଷା ଆଇଲା ଯେ ତ ସବୁ ଧୋଇ ଦେଇ ଯାଇଛି। ତ ଦେଖାଉଛି, ଷ୍ଟଲ୍ ଗୁଡ଼ା ବି କୁଆଡ଼େ ଗଲାଣି। ତ ଆମେ ଆଜି ଯାଇଛୁ ତ ଜିଲ୍ଲା ମହୋତ୍ସବ। ତ ଆମେ ଆସିଥିଲୁ ପହରଦିନ। ତ ଆଜି ତ ଆଇଲା ବେଳକୁ ଦେଖିଲା ବେଳକୁ ତ ଏଇଭଳିଆ ଅବସ୍ଥା। ତ ଦେଖିପାରୁଥିବେ। ତ ଆଣିଥିଲେ ମ୍ୟାଟ୍ ଫ୍ୟାଟ୍ ଏସବୁ ପୁରା ଧୋଇ ଧାଇ ପୁରା ନଷ୍ଟ ହେଇଯାଇଛି। ତ ଦେଖାଉଛି କିଛି ଟୋଟାଲି ଏଇଟା କେତେ ବଢ଼ିଆ ଥିଲା। ତ କାଲିର ପବନ ଏମିତି ହେଲା, ତ ଏଇଟା ଭାଙ୍ଗି ଯାଇଛି। ଶୁଖେଇଛନ୍ତି। ତ ପୁରା ଶୁଖଉଛନ୍ତି ପୁରା। ତ ଦେଖିପାରୁଥିବେ, ଏସବୁ ଗଳି ଗଳି ପଡ଼ିଛି, ପୁରା ନଷ୍ଟ ହେଇଯାଇଛି ଜିନିଷ ଗୁଡ଼ା। ଚେୟାର ଫେୟାର ଏମିତି ଭାଙ୍ଗି ଯାଇଛି ବହୁତ ସାରା। ତ ଆଚାର ପୁରା ନଷ୍ଟ ହେଇଯାଇଛି। ଦେଇଥିଲି ଯେ ଆଉ 2 ଦିନ ଏମିତି ଏକ୍ସଟେଣ୍ଡ କରାହେବ ବୋଲି କହିଥିଲି। ତ ଦେଖିଲା ବେଳକୁ ବର୍ଷା ହେଲା ଯେ ସବୁ ମାନେ ଭାଙ୍ଗିକି ପୁରା ଛିନଛତ୍ର କରିଦେଲା। ଦେଖନ୍ତୁ ଫ୍ୟାନ୍ କେମିତି ଅବସ୍ଥା ହେଇଯାଇଛି, ଫ୍ୟାନ୍ ପୁରା ବଙ୍କି ଯାଇଛି। ତ ଦେଖନ୍ତୁ ଫ୍ୟାନ୍ କେମିତି ବଙ୍କି ଯାଇଛି, ପୁରା ଭାଙ୍ଗିକି ତ ଆଉ କିଛି ନାହିଁ ଅବସ୍ଥା, ସବୁ ପଡ଼ିଯାଇଛି। ଏ ଷ୍ଟଲ୍ଟା ପୁରା ଭାଙ୍ଗିକି ଗଳି ପଡ଼ିଛି। ତ ଏଇଠି ବହୁତ ସାରା ଦୋକାନ ହେଇଥିଲା, ସେଠି ବି ବହୁତ ସାରା କ୍ଷତି ହେଇଯାଇଛି, ସବୁ ଭାଙ୍ଗି ଯାଇଛି। ସେଠି ଗୋଟେ ଷ୍ଟଲ୍ ଭାଙ୍ଗିଛି, ଏଠି ଗୋଟେ ପୁରା ଭାଙ୍ଗି ଯାଇଛି। ତ ଏଟା ଆସି ପଡ଼ିଯାଇଛି, ଏଠି ପୁରା ଭାଙ୍ଗି ଯାଇଛି ଷ୍ଟଲ୍। ଏଠି ଷ୍ଟଲ୍ ଆଉ କିଛି ନାହିଁ। ତ କି ସୁନ୍ଦର ହେଇଥିଲା, ତ ଆଉ 2 ଦିନ ବଢ଼ିଯାଆନ୍ତା, ତ ପୁରା ନଷ୍ଟ ହେଇଯାଇଛି। କେମିତି ହେଇଛି ପୁରା ଅବସ୍ଥା ପୁରା ସାଂଘାତିକ। ଚେୟାର ଗୁଡ଼ା ପୁରା ଚୁନା ହେଇଯାଇଛି। ତ ଚେୟାର ଗୁଡ଼ା କିଛି ନାହିଁ, ପୁରା ଚେୟାର ବି ଚୁନା ପୁରା ଭାଙ୍ଗିକି ପୁରା ଗୁଣ୍ଡ କରିଦେଇଛନ୍ତି। ତ ପୁରା କେମିତି ହେଇଛି ବାହାର ପରିସ୍ଥିତି ଆଉ ପୁରା ଖରାପ, ସାଂଘାତିକ। ତ ଭିତରେ ଦେଖେଇଥିଲି, ତୁ ଆଜି ରୁଟି ଶାଗ ମୁଗ ତ ଖାଇ ଦେଇକି ତ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି।
ଓଲଟା ମୋଲଟା ଠିପି ଦେଇ ଦେଇଥିବୁ। ସେତେ ନାଲିର ସେତେ ନୀଳର ଏପଟେ।